ଶ୍ରୀ ହରି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ହେ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ମେ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ।
ଆଚ୍ଛା ରେ
ରାଧିୟಂ ଦିବ୍ୟಂ ରୂପಂ ସୁକନକତଡ଼ିତಂ ଚମ୍ପକ ସ୍ୱର୍ଣ୍ଣକାନ୍ତି କଂ କଂ କୋକିଳନାଦಂ ସମହରା ରୁଚିରା ରାଧା ବାକ୍ୟଂ ସୁବାକ୍ୟଂ ଭଂ ଭଂ ଭଙ୍କାରନାଦಂ ଭ୍ରମୟତେ ଭମରା ଦିବ୍ୟ ମଞ୍ଜୁଳ ପାଦಂ ଝଂ ଝଂ ଝଙ୍କାରନାଦಂ ଝଟଠନ ରସନା ରାଧା ମାଧବ ହେ ନିକୁଞ୍ଜେ। ନା ଗୋ ପିଲା ଢୁଲିଆ, ପ୍ରଥମରେ ପିଲା କାହାକେ ଡାକଲେ ଆମର ଗୁହାରି ଶୁନବେ ଗୋ?
ଏ ବୁଆ, ତମେ କାହାକେ ଡାକଲେ ଶୁନବେ?
ହଏ ହଏ।
ଏ ବୁଆ, ଡାକ ଗୋ ଖାରମାଖୁକେ।
ପିଲାରେ, ଖାରମାଖୁ ବେଲେ କିଏ?
ବୁଆ, ଖାରମାଖୁ ବେଲେ ନି ଜାନ?
ହଁ।
ମହାଦେବ ବାବା ଗୋ।
ସତେ ବୋଲବେ?
ଏ ବୁଆ, ଫିଚି ହେବେ।
ଆଗୋ ଜୟ ଭୋଳାନାଥ ଜୟ ମହେଶ, ତାରପରେ ବନ୍ଦୁଛି କାର୍ତ୍ତିକ ଈଶ, କାର୍ତ୍ତିକ ଈଶ। ଏ ଅଭାଗିନୀ ରାଧା ଯୋଡୁଛି କର, ଏ ଅଭାଗିନୀ ରାଧା ଯୋଡୁଛି କର, ପତି ଚନ୍ଦ୍ରସେନା ଗୋପ ଗୋଷ୍ଠର ବୃଷଭାନୁକ ନନ୍ଦିନୀ। ଆହେ ପଦ୍ମ ବନୁ ଜାତ ହୋଇ ଅଭାଗିନୀ ଚାରି ବେଦେ ଚାରି ବେଦେ ଗୋ, ଆଜି ନୃତ୍ୟରେ କରେ ଭ୍ରମଣୀ ଚାରି ବେଦେ ଗୋ। ନାନୀ, ସଭାଜନಂ କୋଟିଲିଙ୍ଗସ୍ୟ ସଭାଜନಂ ସମୁଦ୍ର ତଦ୍ବର୍ତ୍ତେ ସଭାଜନ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତତେ। ଗୋଟେ ଲିଙ୍ଗ ଯାହା, ଗୋଟେ ସଭା ମଧ୍ୟ ତାହା ଏବଂ ଗୋଟେ ସମୁଦ୍ର ମଧ୍ୟ ତାହା। ଆଜି ଆମେ ସଭା ସମୁଦ୍ରକେ ପହଞ୍ଚେଇଥିଲୁ ବୁହେ, ଆମେ ସଭା ସମୁଦ୍ର କେନ୍ତା କରି ପାର ହେମା ବୋଲୁଛେ।
ବୁଆ, ହେଟା ନି ଜାନ? ତମ ରୁଇ ତମେ ନି ତ ରୁହି ଦେଲେ ସମୁଦ୍ର ପାର।
ପାର ହୋଇ ନା ଗୋ ମାମୁ। ହଁ।
ସତେ ବୋଲବେ?
ସତେ।
ନନିଲ, ହେନ୍ତା ନାଇଁ ସେ।
ହଁ।
ଆଗୋ ସୁଜ୍ଞାନୀ ପଣ୍ଡିତ ଯେତେ ବସିଛ, ମାଇନର ପଢା ବହୁତ ଅଛ, ବହୁତ ଅଛ। ଏ ସୁଜ୍ଞାନୀ ପଣ୍ଡିତ ଯେତେ ବସିଛ, ମାଇନର ପଢା ବହୁତ ଅଛ, ବହୁତ ଅଛ। ଏ ଗୀତ ନାଟ ବାଦ୍ୟ ଶିଖିଛ କେତେ, ଏ ଗୀତ ନାଟ ବାଦ୍ୟ ଶିଖିଛ କେତେ, ଛନ୍ଦ ବ୍ୟାକରଣ ଯାହାକୁ ଯେତେ, ସମସ୍ତଙ୍କୁ ମୋର ଜୁହାର। ଆଜ୍ଞା ସୁଧ ସୁଧ ମୋର ଦୋଷ ନ ଧରିବ, ଆଜ୍ଞା ସୁଧ ସୁଧ ମୋର ଦୋଷ ନ ଧରିବ ସୁଜନେ। ସତେ ଅଳପ ପଢା ମୋହର, ଅଳପ ପଢା ମୋହର। ମହାପୁରୁଷ ତ ଆମର ଗୁହାରି କେ ନାଇଁ ଶୁନଲେ ଲୋ।
ସତରେ ଶୁନବା।
ମାମୁଁ ଘରକେ କହ, ଆମେ ଯିମା ନ।
ମାମୁଁ ଗୋ, ଆମେ ଯାଏସୁଁ ନା ଗୋ।
ତମେ ଯିବ ନ?
ହଁ ଗୋ, ବାବା ତ କିଛି ନାଇଁ ଶୁନଲେ ଗୋ ଆମର ଦାଦା।
ଟୋଟାଲ ନି?
ଟୋଟାଲ ନାଇଁ ଗୋ।
ତମର ଗଧା ପଧା ଏ ଅବସ୍ଥା ଥିବା।
ମା, ଗାଧବାଟା ଗାଧିଛୁ ଗୋ।
ହଁ, ହଁ।
ମୁଇଁ ଗାଧବାଟା ଗାଧିଛେ ଗୋ ମାମୁଁ, ହାଫ ଗାଧିଛେ।
ହାଫ?
ହଏ ଗୋ।
ହାଫ ଥି ସୁନ୍ଦର ବେଡ଼ି।
ସେଟା କାଁ ହେଲା ଯେ ଗୋ?
ଫୁଲ ନାଇଁ ହେଇଛେ କି?
ଫୁଲ ନାଇଁ ଗୋ, ହାଫ ଗାଧି ଅଣ୍ଟା ତଲକେ ଟିକେ ଧୋଇ ଦେଇଛେ ଗୋ ମାମୁଁ।
ହଁ,
ହେତେ ବେଲେ ନି ଶୁନ, ମୋର ବୋଉ ଗାଧିଛନ୍ କେନ୍।
ପିଲା ଗୋ ମାମୁଁ, ପିଲା ମୁଇଁ ବି ଗାଧବାଟା ଗାଧିଛେ ପିଲା, ଅଣ୍ଟାନୁ ତଲକେ ଗୋ।
ହଟ୍! ଓ ଆର ବେଡ଼ି।
କାଁ ହେଲା ଯେ ଗୋ ମାମୁଁ?
ବନେ କରି ଗାଧବୁ, ସାତ ଆଠ ବୁଲ।
ସତେ ବୋଲବେ?
ହଁ, ହଁ।
ଯେ ପିଲା, ମହାପୁରୁ କାର କେନ୍ତା ଡାକଲେ ଶୁନବେ ଗୋ?
ଏ ବୁଆ, ମନ ନିର୍ମଳ ଯାର ଦେହି, ଉଦ୍ଧବେ ଗଙ୍ଗା ଜଳ ସେହି। ତୋର ମନ ଯଦି ଅଛେ ଫିକି ହେବା। ହଁ। ଆର ମନ ଯଦି ନାଇଁ ନ, ଡିଙ୍ଗ ଡାଙ୍ଗ ଛାଡ଼ ରେ ପାପା ଦୁ।
ହେନ୍ତା ସେ ନାଇଁ ଗୋ ମାମୁଁ।
ହଁ, ହଁ।
ମହାପୁରୁକେ ଯେତେ ଡାକଲେ ବି ଆମର ଗୁହାରି ନାଇଁ ଶୁନନ୍।
ହଁ।
ଇନ ଯଦି ସଭା ଲୋକ ଯେତେ ବସିଛନ୍, ହଁ। ତାକେ ଡାକଲେ ଆମର ଗୁହାରି ଟିକେ ଶୁନବେ କାଏଁ ବୋଲୁଛେ।
ବୁଆ, କେତେ ବେଲୁ, କେତେ ବେଲୁ।
ଆହେ ବନେ ବନେ ସଭାଜନ। ଏ ମା ବନେ ବନେ ସଭାଜନ। ଏହି ଅନ୍ତଲିପି ଗାନ, ଏହି ଅନ୍ତଲିପି ଗାନ ଗୋ, ବନେ ବନେ ସଭାଜନ। ଆଦ୍ୟ ପ୍ରାନ୍ତକୁ ଛାଡ଼ିଲେ ମଧ୍ୟ ଅକ୍ଷରକୁ ଘେନ। ଆଦ୍ୟ ପ୍ରାନ୍ତକୁ ଛାଡ଼ିଲେ ମଧ୍ୟ ଅକ୍ଷରକୁ ଘେନ ଗୋ, ବନେ ବନେ ସଭାଜନ। ନନୀ ଲୋ, ତିନିଟା ଅକ୍ଷର ହଉଥିବା, ହଁ। ଆଦ୍ୟକେ ଛାଡ଼ିଦେବ, ହଁ। ପ୍ରାନ୍ତକେ ଛାଡ଼ିଦେବ, ହଁ। ମଧ୍ୟକେ ଯୁକ୍ତ କରୁଥିବ।
ଯୁକ୍ତ କରୁଥିବ, ହଁ।
ସଭାଜନଙ୍କୁ ଦଣ୍ଡବତ ହଉଥିବ।
ହଁ, ହଁ।
ଆଗୋ ସ୍ୱର୍ଗପୁରେ କେ ରାଜନ, କାହିଁ ଦ୍ରୌପଦୀ ଉଲଗ୍ନ, କାହିଁ ଦ୍ରୌପଦୀ ଉଲଗ୍ନ। ରାଜ୍ୟକେ କରେ ପାଳନ ସୀତା ତାତ କେଉଁ ଗୁଣ। ରାଜ୍ୟକେ କରେ ପାଳନ ସୀତା ତାତ କେଉଁ ଗୁଣ ଗୋ, ବନେ ବନେ ସଭାଜନ। ନନୀ ଲୋ, ସ୍ୱର୍ଗପୁରେ କେ ରାଜନ, କାହିଁ ଦ୍ରୌପଦୀ ଉଲଗ୍ନ।
ହଁ।
ସ୍ୱର୍ଗପୁରେ ରାଜା କିଏ ହେଇଥିଲେ?
କିଏ?
ବାସବ।
ହଁ।
ମଧ୍ୟ କଲେ ସ।
ସ।
ଦ୍ରୌପଦୀକେ ଉଲଗ୍ନ କେନ କରିଥିଲେ ବୁହେନ?
କେନ?
ସଭାରେ।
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 ମଧ୍ୟ କଲେ ଏ ଭା।
ହଁ।
ରାଜ୍ୟକେ କରେ ପାଳନ ସୀତା ତାତ କେଉଁ ଗୁଣ।
ହଁ।
ରାଜ୍ୟକେ ପାଳନ କିଏ କରେ?
କିଏ?
ରାଜନ।
ହଁ।
ମଧ୍ୟ କଲେ ଜ।
ହଁ।
ସୀତାଙ୍କର ତାତ ହେଲେ କିଏ ଜାଣିଛ ବୁହେନ?
କିଏ?
ଜନକ।
ହଁ।
ମଧ୍ୟ କଲେ ନ। ଏଣୁକରି ଚାରି ଅକ୍ଷରକେ ଯୁକ୍ତ କରାଗଲା।
ହଁ।
କାଣା ହେଲା ଲୋ?
କହ।
ଶୋଭାଜନ।
କୁ।
ତାପରେ ହେଲା କୁ।
କୁ।
ଆଗ ମନ୍ତ୍ରୀ କେ ଦୁର୍ଯ୍ୟୋଧନର ଗୋ, ରତିପତି କେ ବିଚାର, ରତିପତି କେ ବିଚାର। ମନ୍ତ୍ରୀ କେ ଦୁର୍ଯ୍ୟୋଧନର ଗୋ, ରତିପତି କେ ବିଚାର, ରତିପତି କେ ବିଚାର। ହିମାଳୟକେ ଗମନ ଲଙ୍କାପୁରେ କେ ରାଜନ। ହିମାଳୟକେ ଗମନ ଲଙ୍କାପୁରେ କେ ରାଜନ। ବନ୍ଦେ ବନ୍ଦେ ସଭାଜନ। ନନୀ ଲୋ, ମନ୍ତ୍ରୀ କେ ଦୁର୍ଯ୍ୟୋଧନର ରତିପତି କେ ବିଚାର।
ହଁ।
ଦୁର୍ଯ୍ୟୋଧନଙ୍କର ମନ୍ତ୍ରୀ ହେଲେ କିଏ ଜାଣିଛୁ ବୁଏ?
କିଏ?
ଶକୁନି।
ହଁ।
ମଧ୍ୟ କଲେ କୁ।
ହଁ।
ରତିଙ୍କର ପତି ହେଲେ ଯେ ମଦନ।
ମଦନ।
ମଧ୍ୟ କଲେ ଦ।
ଦ।
ହିମାଳୟକେ ଗମନ ଲଙ୍କାପୁରେ କେ ରାଜନ?
ହଁ।
ହିମାଳୟକେ ଗମନ କିଏ କରିଥିଲେ?
ରାବଣ।
ପାଣ୍ଡବେ।
ହଁ।
ମଧ୍ୟ କଲେ ଅଣ୍ଡ।
ହଁ।
ଲଙ୍କାପୁରେ ରାଜା ହେଇଥିଲେ ରାବଣ।
ରାବଣ।
ମଧ୍ୟ କଲେ ବ।
ବ।
ଏଣୁକରି ସବୁ ଅକ୍ଷରକୁ ଯୁକ୍ତ କରାଗଲା।
ହଁ।
କାଣା ହେଲା ନନୀ?
ଏ ବୁଆ, ସଭାଜନକୁ ଦଣ୍ଡବତ।
ବ। ତାପରେ ରହିଲା ତ।
ତ।
ଆଗୋ ସ୍ତ୍ରୀ ଅଙ୍ଗେ କେ ଭୂଷଣ ଗୋ, କହ କେଉଁ ଦ୍ରବ୍ୟମାନ, କହ କେଉଁ ଦ୍ରବ୍ୟମାନ। ସ୍ତ୍ରୀ ଅଙ୍ଗରେ କେ ଭୂଷଣ, କହ କେଉଁ ଦ୍ରବ୍ୟମାନ। ଗୀତରେ କହେ ପ୍ରଫୁଲ୍ଲ ତବ ପାଦରେ ଶରଣ। ଗୀତରେ କହେ ପ୍ରଫୁଲ୍ଲ ତବ ପାଦରେ ଶରଣ। ବନ୍ଦେ ବନ୍ଦେ ସଭାଜନ। ନନୀ ଲୋ, ସ୍ତ୍ରୀ ଅଙ୍ଗେ କେ ଭୂଷଣ କହ କେଉଁ ଦ୍ରବ୍ୟମାନ?
ହଁ।
ସ୍ତ୍ରୀ ଅଙ୍ଗରେ ଭୂଷଣ କିଏ ହେଇଥିଲେ?
କିଏ?
ରତନ।
ହଁ।
ମଧ୍ୟ କଲେ ତ।
ହଁ।
ଏଣୁକରି ସବୁ ଅକ୍ଷରକୁ ଯୁକ୍ତ କରାଗଲା।
ହଁ।
ଶୋଭାଜନଙ୍କୁ ଦଣ୍ଡବତ ହେଲା।
ହଁ।
ଆମର ଏ ସଭାରେ ଯେତିକି ମା ଭଉଣୀ ଦାଦା ଭାଇ ମାନେ ବସିଛନ୍, ଆମେ ତାହାକୁ କାଣା ଦେଇକରି ପାରହେମା?
ହଁ।
ହଁ।
ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ।
ହଉ।
ଏଣୁକରି ଏଇ ସଭାଜନଙ୍କୁ ଦଣ୍ଡବତ ରହୁ।
ହଁ, ହଁ।
ବେଶ, ଠିକ।